ଝାରସୁଗୁଡ଼ା ଜିଲ୍ଲା କିରିମିରା ବ୍ଲକ ଅଡ୍ରା ପଞ୍ଚାୟତରେ ଥିବା ସରକାରୀ ଆଶ୍ରମ ହାଇସ୍କୁଲରେ 1977 ମ୍ୟାଟ୍ରିକ୍ ବ୍ୟାଚର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପରିବାର ସହ ଗମ୍ବାରଡିହି KMMS farm ହାଉସରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପୁରାତନ ଛାତ୍ର କାନ୍ତିଲାଲ ଖଟୁଆଙ୍କ ଅଧ୍ୟକ୍ଷତାରେ କିରିମିରା ଶୋଭନ ମେମୋରିଆଲ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଯୁଧିଷ୍ଠିର ପଟେଲ ପ୍ରବକ୍ତା ରହିଥିଲେ। ପ୍ରଥମେ ପୁରାତନ ଛାତ୍ର ଦାଶରଥୀ ଦାସଙ୍କ ଦ୍ୱାରା ପୂଜା କାର୍ଯ୍ୟ ସହ ସମସ୍ତ ପୁରାତନ ଛାତ୍ରମଣ୍ଡଳୀ ଦୀପ ପ୍ରଜ୍ୱଳନ କରି ଶ୍ରୀଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ସହିତ ନିଜ ନିଜ ପରିଚୟ ଦେଇ ଛାତ୍ର ଜୀବନର ଅଭୁଲା ସ୍ମୃତି, କଷ୍ଟ କାଠନ୍ୟରେ ପାଠ, ଖାଦ୍ୟପେୟ ଓ ବେଶଭୂଷାକୁ କୋହଭରା ଶବ୍ଦରେ ବୟାନ କରିଥିଲେ। ଶିକ୍ଷା ଦେଇ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମନେ ପକାଇ ସେମାନଙ୍କ ତତୋତ୍ତର କାମନା କରିଥିଲେ। ଏହା ସହିତ ଇହଧାମ ଛାଡ଼ିଥିବା କେତେକ ଦିବ୍ୟଙ୍ଗତଙ୍କ ନାମ ମନେକରି ଶୋକ ପ୍ରାର୍ଥନା କରାଯାଇଥିଲା। ନିଜ ନିଜ ପରିବାର, ଛୁଆପିଲାଙ୍କ ଲେଖାପଢ଼ାଠାରୁ ଆରମ୍ଭ କରି ଭବିଷ୍ୟତ ପାଇଁ କଥାବାର୍ତ୍ତା ମାଧ୍ୟମରେ ଆଲୋଚନା କରିଥିଲେ। ଏହି ସ୍ମୃତିକୁ ରୂପାଜହ୍ନ ରୂପ ଦେଇ ପ୍ରତ୍ୟେକ ବର୍ଷ ଏପରି ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ପ୍ରସ୍ତାବ ରଖିଥିଲେ। କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ତଥା ଝାରସୁଗୁଡ଼ା ଜିଲ୍ଲାର ଅବସରପ୍ରାପ୍ତ ଶାରୀରିକ ଶିକ୍ଷକ ଡମ୍ବରୁଧର ପୂଜାରୀ ପରିଚାଳନା କରିଥିବା ବେଳେ ଉଦ୍ୟୋକ୍ତା ଅମୟ ନାୟକ, କେଶବ ନାୟକ, ପ୍ରେମାନନ୍ଦ ପଟେଲ, କୈଳାସ ବେହେରା ସହଯୋଗ।
ତିନ ଆପଣ ସୁପରିଚୟ।
ହଁ, ମୁଇଁ ତ ମୋର୍ ନାଁ ଅମିୟ କୁମାର ନାୟକ। ମୁଇଁ ଅଡ୍ଡା ଆଶ୍ରମ ସ୍କୁଲର 77 ବ୍ୟାଚ୍ର ଗୋଟେ ଷ୍ଟୁଡେଣ୍ଟ। ଆଉ ଇ ବର୍ଷ ତ ମୁଇଁ ସବୁଥିରୁ ପହଲା ମୁଇଁ ସବୁ ମୋର୍ ସାଙ୍ଗସାଥିମାନକେ ଧନ୍ୟବାଦ ଦେବି, ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାବି। ଇ ବର୍ଷ ସବୁ ମାନେ ଆମର ମିସେସ୍ ମାନେ ବି ଆସିକି ଇଏ ମାହୋଲଟା ବହୁତ ଖୁସି ଲାଗୁଛେ। ଆଉ ନେକ୍ସଟ ଇୟର୍ ବି ମାନେ ଏଇ ଟାଇପ୍ର ତାମାନେ ଆମେ ମାହୋଲ ବନାମୁ ଆଉ ବହୁତ ଭଲ ଲାଗୁଛେ।
ଆପଣଙ୍କର ସୁପରିଚୟ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହେଉଛି ଗୌରୀଶଙ୍କର ପଟେଲ। ମୁଇଁ 97 77ର ମେଟ୍ରିକ୍ ବ୍ୟାଚ୍ ହଉ ଆମେ। ଆଉ ଆମର୍ ପ୍ରତ୍ୟେକ ବର୍ଷ ଇ ମାହୋଲଟା ଆମର୍ ଗେଟ୍ ଟୁଗେଦର୍ ଗୋଟେ ଚାଲିଥିଲା, କିନ୍ତୁ ଏ ବର୍ଷ ଗୋଟେ ନୂଆ କଥାଟେ ହେଇଛି ଯେ ଆମେ ଫ୍ୟାମିଲି ସଙ୍ଗେ ଆମେ ଗେଟ୍ ଟୁଗେଦର୍ କରିଛୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛେ କି ସମାଗମ ବି ଠିକ୍ ଅଛି।
ପୁରା ଶାନ୍ତି ଶୃଙ୍ଖଳା ଭାବରେ ହେବ।
ହଁ, ଶାନ୍ତି ଶୃଙ୍ଖଳା ଭାବରେ ସବୁ ଠିକ୍ ଚାଲିଛି ଆଜ୍ଞା।
ଆଚ୍ଛା, ଆପଣ ତ 1977 ବ୍ୟାଚ୍।
ସମସ୍ତେ। ଆଜ୍ଞା।
ସ୍କୁଲ ଜୀବନର କିଛି ଅନୁଭୂତି ପ୍ରକାଶ କରିପାରିବେ?
ଆଜ୍ଞା, ସ୍କୁଲ ଜୀବନରେ ସେତେବେଲର ଆଉ ବର୍ତ୍ତମାନର କଥା ତ ଆଜ୍ଞା ଆକାଶ ପାତାଳ ପ୍ରଭେଦ ଅଛି। ସେତେବେଳେ ତାମାନେ ସମସ୍ତେ ଆଶ୍ରମ ସ୍କୁଲ ଥିଲା, ଆମେ ହଷ୍ଟେଲରେ ରହୁଥିଲୁ ଆଉ ସମସ୍ତେ ପୁରା ଗୋଟେ ମାର୍ ଛୁଆ ଲେଖେ ଆମେ ସେତେବେଳେ ଚଲୁଥିଲୁ ଆଜ୍ଞା। ଆଉ ଏବେ ଏଇଟା 50 ବର୍ଷ ପରେ ଯାଇକରି ଏଇଟା ସବୁ ସାଙ୍ଗସାଥି ତ ଭେଟ ନାଇଁ ହେଉଥିଲୁ। ଏ ବର୍ଷ ତାମାନେ ନୂଆ କରି ନୂଆ ନୂଆ ଚେହେରା ଦେଖ୍ବାର୍ ଲାଗି ମିଲୁଛେ, ସେଥିର୍ଲାଗି ବହୁତ ଆନନ୍ଦିତ ଲାଗୁଛେ ଆଜ୍ଞା।
ଆପଣମାନେ ସବୁକୁ ଚିହ୍ନି ପାରୁଛନ୍?
ଆଜ୍ଞା ହଁ, ଚେହେରା ମନକେ ଝଲକ ତ ଚିହ୍ନି ହଉଛେ, କିନ୍ତୁ ଚେହେରାଟା ବହୁତ ବଦଳି ଯାଇଛି।
ଆଶ୍ରମ ସ୍କୁଲର ଷ୍ଟୁଡେଣ୍ଟ। ମୋ ନାଁ ପରମେଶ୍ୱର ସାହୁ, ଗ୍ରାମ ଗମାଡି।
ମୁଇଁ ପ୍ରମୋଦ କୁମାର ନାୟକ, ଗଭର୍ଣ୍ଣମେଣ୍ଟ ଘର, ଅଡ୍ଡା ଆଶ୍ରମ ସ୍କୁଲରେ ମୁଁ ପଢ଼ା ହେଇଛେ।
ହଁ।
ଆପଣଙ୍କ ନାଁ?
ଯୁଗଳ କିଶୋର କେଶରୀ ଧୁତ୍ରା।
ଆପଣଙ୍କର ସବୁ ପରିଚୟ?
ମୋର୍ ନାଁ ହଉଛେ ସୁରେନ୍ଦ୍ର କିଷାନ, ଘର ହଉଛେ ସୋନାଖାନ। ମୁଇଁ ଅଡ୍ଡା ହାଇସ୍କୁଲରେ 1974 ମସିହାରେ ଆସିକିରି ଦୀର୍ଘ 4 ବର୍ଷ ରହିଲା ପରେ ମୋର୍ ବନ୍ଧୁମାନକେ ବିଚ୍ଛେଦ କରିଦେଇଥିଲି। ଆଉ ଏବେ 48 ବର୍ଷ ବାଦରେ
ବନ୍ଧୁମାନଙ୍କୁ ପାଇକରି କେତେ ଖୁସି?
ଆଜ୍ଞା, ବହୁତ ଖୁସି ମୁଇଁ ଥିଲି ଏନେ। ଆଉ ଏନେ ହସି ଖୁସିରେ ଆମର ଜିନ୍ଦଗିଟା ବିତିଗଲା। ମୋର ସାକ୍ଷାତ ହେଇଛେ, ବହୁତ ଖୁସିର କଥା ହେ। ଆଉ ଏନ୍ତା ହିଁ ଭାଇମାନଙ୍କର ଗୋଟେ ଯୋଜନା ଚାଲୁ କି ସମସ୍ତଙ୍କର ସଂଗଠନ ସବୁବେଳେ ହଉ ଆଉ ସମସ୍ତେ ଖୁସିରେ ରହୁନ୍ ଆଉ।
ବାକିମାନକେ କେନ୍ତା ସେ ବାଟ ଦେଖାବେ, ରାସ୍ତା ଦେଖାବେ, ଏ ଜରିଆରେ ଇନର ଆୟୋଜକମାନଙ୍କର ଯେନ୍ ବ୍ୟବସ୍ଥା କରିଛନ୍, ଯେନ୍ମାନେ ଚେଷ୍ଟା କରିକିରି ସମସ୍ତଙ୍କୁ ଏକଜୁଟ କରିକିରି ଆଜ ଏ ଯେନ୍ ଅର୍ଗାନାଇଜେସନଟା କରିଛନ୍, ତାର ଲାଗି ମୁଇଁ ବହୁତ ଖୁସି ହେ।
ମୋର୍ ନାଁ ହଉଛେ ସଂକୀର୍ତ୍ତନ ବୁଦଲା, ଘର ହଉଛେ ମଙ୍ଗରାଡିହି। ଆଉ ଆମେ ଯେନ୍ ଅର୍ଡା ଆଶ୍ରମରେ ପଢ଼ୁଥିଲୁ, ତ ସେନର୍ ଯେନ୍ ଆମର ବନ୍ଧୁ ମିଲନ ଯେନ୍ ଆଜି ହେଇଛେ, ବହୁତ ଖୁସିରେ। ଏଇଟା 3 ବରଷ, 3 ନମ୍ବର ବର୍ଷ। ଆଉ ଯେତ୍କି ଫେର୍ ଅଛନ୍, ଆମେ ଯେନ୍ ଗଲା 17ରେ ଯେନ୍ ହେଇଥିଲା ବନ୍ଧୁ ମିଲନଟେ ଯେନ୍ କରିଥିଲେ, ତ ସମସ୍ତେ ଯଦି ଏକା ସାଙ୍ଗେ ହେଇଥିଲେ ଆହୁରି ଟିକେ ଭଲ୍ ହେଇଥିଲା।
ଆଚ୍ଛା, ଆପଣଙ୍କର ସ୍କୁଲ ଜୀବନର କିଛି ଅନୁଭୂତି?
ଆମର୍ ସ୍କୁଲ ଜୀବନରେ ମାନେ ତ ଆମେ ସେନେ ଆମର୍ ଯେନ୍ ଅଛେ, ଯେନ୍ଟାକି ଭୁଲି ନି ହେବାର୍ ସ୍କୁଲର।
ଆପଣଙ୍କର ପରିଚୟ?
ମୋର ନାମ ନନ୍ଦକିଶୋର କେଶରୀ, ଆମର ଘର ଧୋତରା। ଆଉ 77 ବ୍ୟାଚର ଆମେ ସବୁ କ୍ଲାସମେଟ୍ ସବୁ ଏକା ସଙ୍ଗେ ଅଛୁଁ। ଆଉ ଏ କ୍ଲାସମେଟ୍ ଆମର ଯେନ୍ ମିଲନ, ବନ୍ଧୁ ମିଲନଟା ବହୁତ ଆନନ୍ଦ ଆଉ ବହୁତ ଖୁସି ଲାଗୁଛେ। ସବୁ ବର୍ଷ ଏମିତି ହେବାର କଥା, ଏଟା ଆଉ ବଡ଼ ଧାରଣରେ ହେବାର କଥା, ମୋର ଯେତେ ଆଶା।
ଆପଣଙ୍କ ପରିଚୟ?
ମୋର ପରିଚୟ, ମୋର ନାଁ ହେଉଛି ପ୍ରେମାନନ୍ଦ ପଟେଲ, ଗାଁ ହେଉଛି ବନପାଲି। ମୁଁ ହେଉଛି ଅର୍ଡା ଆଶ୍ରମ ସ୍କୁଲର 77 ବ୍ୟାଚର ଛାତ୍ର। ଆଉ ଏଠି ଦୀର୍ଘ 3 ବର୍ଷ ହେଲା ଆମର ବନ୍ଧୁ ମିଲନ ଚାଲି ଆସିଛେ। ଆଉ ଏଇଟା ଯେତିକି ଅଛି, ଦିନୁ ଦିନୁ ମାନେ ସାଙ୍ଗସାଥିରା ବଢ଼ତେ ଯାଉଛନ୍, ଖୁସି ଲାଗୁଛି ସମସ୍ତଙ୍କ ମିଶବାର, ମିଳିମିଶିକିରି। ଏତାନ ବଡ଼ କଥା କାଣା ଅଛେ? ଆଉ ବନ୍ଧୁ ବନ୍ଧୁ ଭାବରେ ଚାଲିଛେ ମିଲନ, ଆଉ ଖୁସି ଲାଗୁଛେ। ଆଉ
ଆପଣଙ୍କ ପରିଚୟ ସାର୍?
ମୋ ନାଁ ଯୁଧିଷ୍ଠିର ପଟେଲ, ଘର ଗୁଡ଼ିଗାଁ। ମୁଁ ଅଡ୍ଡା ଆଶ୍ରମ ସ୍କୁଲର 1977 ମସିହାର ବ୍ୟାଚର ଛାତ୍ର ଏବଂ ଆମେମାନେ କେତେ ଜଣଙ୍କର ବନ୍ଧୁଙ୍କ ପ୍ରଚେଷ୍ଟାରେ ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଏଇଟା ତୃତୀୟ ବର୍ଷରେ ପହଞ୍ଚିଛି ଏବଂ ଏହା ବହୁତ ଖୁସିର ଆୟୋଜନ। ଦୀର୍ଘ ଏକ ବର୍ଷରୁ ସମସ୍ତଙ୍କ ମନରେ ଗୋଟେ ପ୍ରତୀକ୍ଷା ରହିଥାଏ ଯେ ଆଗାମୀ ଦିନରେ ପୁଣି ଥରେ ଆମେ କେମିତି ସମସ୍ତେ ଏକତ୍ରିତ ହେବୁ ଏବଂ ସେତେବେଳେ ପରସ୍ପର ଭିତରେ ଭାବ ବିନିମୟ, ପରସ୍ପରର ପାରିବାରିକ ପରିଚୟ, ସାମାଜିକ ପରିଚୟ, ଏ ପରିଚୟ ଦେବା ବେଳେ ସମସ୍ତେ ନିଜ ବନ୍ଧୁମାନଙ୍କର ଅତୀତ ଜୀବନ କଥା ବାରମ୍ବାର ଆମର ସ୍ମୃତିକୁ ରୋମନ୍ଥନ କରୁଛି। ଏବଂ ଏ ବର୍ଷ ଖୁସିର କଥା, ବନ୍ଧୁମାନେ ନିଜର ପରିବାର ସହିତ ଆସିଛନ୍ତି ଏବଂ ଏ ଏକ ଆତ୍ମୀୟ ମିଳନ। ଏପରି ମିଳନ ଜୀବନରେ କ୍ୱଚିତ ଦେଖାଯାଏ ଏବଂ ଏ ବହୁତ ବଡ଼ ସୌଭାଗ୍ୟର କଥା। ମୁଁ ଆଶା କରୁଛି ଆଗାମୀ ଦିନରେ ଏ ବନ୍ଧୁ ମିଳନ ଆହୁରି ବହୁତ ସୁନ୍ଦର ଭାବରେ ଆୟୋଜନ ହେବ ଏବଂ ଆମମାନେ ବନ୍ଧୁମାନଙ୍କର ସଂଖ୍ୟା ବଢ଼ିବ ଏବଂ ମୁଁ ମୋର ବନ୍ଧୁମାନଙ୍କର ପରିବାରର ସମସ୍ତଙ୍କର ଭବିଷ୍ୟତର ସୁଖମୟ ଜୀବନ କାମନା କରି ରହୁଛି। ଧନ୍ୟବାଦ।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଁ ଶ୍ରୀ କାନ୍ତିଲାଲ ଲାଖୁଆ, ମୋ ଘର ସାହସପୁର, ବର୍ତ୍ତମାନ ଭୁବନେଶ୍ୱରରେ ରହୁଅଛି, ସପରିବାର ଭୁବନେଶ୍ୱର ରହୁଛୁ। ଆଜି ମୁଁ ଏଇ 1977 ମସିହାର ମୋର ଅଡ୍ଡା ଗ୍ରାମ, ଅଡ୍ଡା ହାଇସ୍କୁଲର ବେଚ୍ମାନଙ୍କ ସାଙ୍ଗରେ ତାଙ୍କର ଅତି ଅତି ସ୍ନେହ ଏବଂ ପ୍ରେମରେ ମୋତେ ଯେଉଁ ଆଜି ନିମନ୍ତ୍ରଣ କରି ଏଠିକି ନିମନ୍ତ୍ରିତ କରିଛନ୍ତି, ସେଥିପାଇଁ ମୁଁ ଆଉ ପ୍ରଥମେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆପଣଙ୍କର ଗହଣରେ ଏଇଠି ପହଞ୍ଚି ମୁଁ ମୋର ବେଚ୍ର ସମସ୍ତଙ୍କ ସବୁ ପରିବାର ଏଇଠି ଯେଉଁ ବନ୍ଧୁ ମିଳନ ହେଇଛି, ଏହି ପରିପ୍ରେକ୍ଷୀରେ ମୁଁ ଅତି ମାନେ ଆନନ୍ଦିତ ଏବଂ ଗର୍ବିତ। ତେଣୁ ଏଇ ଯେଉଁ ବନ୍ଧୁ ମିଳନ ଯେଉଁ କାର୍ଯ୍ୟକ୍ରମର ଯେଉଁ ଅନୁଷ୍ଠାନ ଯେଉଁ ମାନେ ବନ୍ଧୁମାନେ ଏହାର ମଙ୍ଗ ଧରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଏବଂ ଆଶା କରିବି ଏଇଭଳି ତାଙ୍କର ଏଇ କାର୍ଯ୍ୟକ୍ରମଟା ଆଗକୁ ଏମିତି ଉଦ୍ଦୀପନା ରଖିଥାନ୍ତୁ ଏବଂ ଦିନକୁ ଦିନ ସମସ୍ତଙ୍କର ଆମର ବନ୍ଧୁ ଯେମିତି ଆମର ପୂର୍ବତନ ବକ୍ତା କହିଗଲେ ଯେ ସେଇଭଳିଆ ସମସ୍ତଙ୍କର ଏ ପରିବାର ସମସ୍ତେ ଏକତ୍ରିତ ହେଇ ସମସ୍ତେ ସପରିବାର ସହିତ ଏକତ୍ରିତ ହେବାର ଆମେ ଯେଉଁ ସ୍ୱପ୍ନଟା ଦେଖୁଛୁ, ସେ ଯଦି ସେ ସ୍ୱପ୍ନଟା ସାକାର ହୁଏ ତାହେଲେ ମୁଁ ଅତି ଖୁସି ହେବି। ଏବଂ ଏଇଠି ମୋତେ ନିମନ୍ତ୍ରଣ କରିଥିବାରୁ ସମସ୍ତଙ୍କର ଆଗାମୀ ଆଜିର ଯେଉଁ ହେଉଛି ପୁଣ୍ୟତିଥି, କ'ଣ ହେଉଛି ଏଇଟା ଆଜିର ବଡ଼ଦିନ ଏବଂ ଆଗାମୀ ନୂଆବର୍ଷର ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିକିରି ମୁଁ ମୋର ବକ୍ତବ୍ୟ।
ଆପଣଙ୍କ ପରିଚୟ?
ମୋ ନାଁ କୈଳାସ ଚନ୍ଦ୍ର ବେହେରା, ଗ୍ରାମ ଅଡ୍ଡା, ଆଶ୍ରମ 77 ବ୍ୟାଚର ଷ୍ଟୁଡେଣ୍ଟ।
ଯାହା ହଉ, ଆପଣମାନେ ତ 1977ର ବେଚ୍ ଆଶ୍ରମ ସ୍କୁଲରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରୁଛନ୍। ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି କରି ତଳ ସ୍ତରରେ ଯେତେ ଛାତ୍ରଛାତ୍ରୀ ଅଛନ୍, ତାଙ୍କୁ ବହୁତ ଉତ୍ସାହିତ କରୁଛନ୍। ସେଥି ଆପଣମାନେ ସେ ଅନ୍ୟ ମାନେ ଛୋଟିଆ ଛାତ୍ରଛାତ୍ରୀମାନଙ୍କୁ, ଭାଇମାନଙ୍କୁ କି ସୂଚନା ଦେବେ?
ଆମ କହିବା କ'ଣ କି, ଆମେ 77 ବ୍ୟାଚ୍ ଯଦି କରୁଛୁ, ସମସ୍ତେ ଦେଖି ଶୁଖି ସେଟା କରିବା କଥା। ସମସ୍ତେ କଲେ ଆଉ ଭଲ ହେତା। ସେଥିପାଇଁ ଆମେ ତାକୁ ଚେଷ୍ଟା କରୁ ବୋଲି କହୁଛୁ।
ତିନି, ଆପଣଙ୍କ ପରିଚୟ ସାର୍?
କାହ୍ନୁଚରଣ ସାହୁ, ଗାଁ ଅର୍ଡା, 1977 ବ୍ୟାଚର ଷ୍ଟୁଡେଣ୍ଟ।
ଇ ଆୟୋଜନ ହେବାର ଦ୍ୱାରା ଆପଣଙ୍କୁ କେନ୍ତେ ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ ଭାଇ, ବହୁତ ବଢ଼ିଆ। ବନ୍ଧୁ ମିଳନ ବହୁତ ବଢ଼ିଆ ଲାଗୁଛି।
ଛାତ୍ର ଜୀବନର କିଛି କଥା ମନେ ପଡୁଛି?
ହଁ, ପୁରୁଣା କଥା ମନେ ପଡ଼ୁଛି।
ତିନି, ଆପଣଙ୍କର ଶୁଭ ପରିଚୟ ଆଜ୍ଞା?
ମୋ ଶ୍ରୀ ଲକ୍ଷ୍ମୀଧର ଅଢ଼ା, ଗ୍ରାମ ଡେଙ୍ଗୁରଜୋର, ଝାରସୁଗୁଡ଼ା ଜିଲ୍ଲା।
ଆଚ୍ଛା, ଏଇଟା ଆପଣଙ୍କର 77 ବ୍ୟାଚ୍, ଏଇଟା ତୃତୀୟ ଥର ବୋଧେ କରୁଛନ୍?
ହଁ ଯେ, ମୁଇଁ ଫାଷ୍ଟ ପ୍ରେଜେଣ୍ଟ here.
ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କର?
ହଁ।
ଫାର୍ଷ୍ଟ ଟାଇମ୍ ଆସିବାର ଦ୍ୱାରା ଆପଣଙ୍କୁ କେନ୍ତା ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛେ। ଫାଷ୍ଟ ଟାଇମ୍ର ଘଟଣା ବୋଲିକା ସବୁ ମନେ ପଡ଼ୁଛେ, ସାଙ୍ଗସାଥିଙ୍କର, ପିଲାମାନଙ୍କର ସବୁ କଥା ମନେ ପଡ଼ୁଛେ।
ମାନେ ଛାତ୍ର ଜୀବନର ସବୁ କାହାଣୀ ଗୁଡ଼ା ମନେ ଆଚ୍ଛା, ଗୋଟେ କେତେ କହିପାରିବେ?
ମନେ ପଡ଼ୁଛି।
କହନ୍ତୁ ଗୋଟେ କେତେ।
ଗୋଟେ କଥା କହିବି ବୋଲେ, ସେ ଆମର ଜେନା ମାଷ୍ଟର ଆଜ୍ଞା ଯେନ୍ ପିଟୁଥିଲେ ଆମକେ, ଆଙ୍ଗୁଠି ଚିପା ଦଉଥିଲେ, ସେଇଟା ମନେ ପଡ଼ୁଛେ। ସେଥିଲାଗି ଆମେ ଭୂଗୋଳଟା ବହୁତ ଭାବରେ ଜାଣିଥିଲୁ।
ବନମାଳୀ ମିଶ୍ର।
ବନମାଳୀ ମିଶ୍ର।
ଆଚ୍ଛା, ଆଉ କେତେ, ଆଉ ଶିକ୍ଷକଙ୍କର ନାଁ କେତେ?
ବନମାଳୀ ମିଶ୍ର, ଭିକାରୀ ଚରଣ ବଲ, ଆଉ ବୀରବର ବେହେରା, ଠକିଚନ୍ଦ୍ର ବଖରା, ଶ୍ରୀ ସିଦ୍ଧାର୍ଥ ତାଣ୍ଡିଆ, ଆଉ ବାଞ୍ଛାନିଧି ବାଙ୍କ ମିଶ୍ର ଯେନ୍ HM।
ସାମଲ।
ଆସାମ।
ସାମଲ ଆଜ୍ଞା।
ମାନେ ଦୀର୍ଘ 50 ବର୍ଷ ପାଖାପାଖି ହେଇଗଲାନ।
ହଁ, ବେଶୀ ହେବ ବୋଇଲା।
ମାନେ ଶିକ୍ଷକଙ୍କର ନାଁ ସବକର ମନେ ରଖିଛନ୍ ବୋଧେ?
ହଁ।
କିଛି କିଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଶୁଭ ପରିଚୟ?
ମୋର୍ ନାଁ ହଉଛେ ରବିଚରଣ ରୋହିଦାସ, ଘର ବାଲଜୁରିଆ, ସାରସପାଲି, ଦୁଇ ଜାଗାଥି ଆମର୍ ଘର ଅଛେ। ହେଲେ ରବିଚରଣ ଜାଗାଥି ଚରଣଟା ହଟେଇ ଦେଇକିରି ମୁଇଁ ରବି ଚତୁର କରିଦେଇଛେ। ଏନ୍ତା କାମଟା ପଡ଼ିଗଲା ଯେନ୍ଥି ଲାଗିକି ଚରଣକେ ହଟେଇ ଦେଇକିରି ଚତୁର କରିଦେଲି, ରବି ଚତୁର।
ଆଚ୍ଛା, ଇନେ ଯେତେ ଆପଣଙ୍କ ମାନଙ୍କର ଯେନ୍ ସାଙ୍ଗ ଅଛନ୍, ସବକେ ଚିହ୍ନି ପାରୁଛନ୍?
ପୁରା ଚିହ୍ନି ନି ହେବାର୍। ମୁଇଁ ତ ଗଲା ବର୍ଷ ଆବସେଣ୍ଟ ହେଇଗଲା ମୋର୍, ଗଲା ବର୍ଷ ମୁଇଁ ଆସି ନି ପାରିଲି ବୋଲେ ଏଇଟା ମୋର 2 ନମ୍ବର ଚାନ୍ସ ବନ୍ଧୁ ମିଲନ। ଆର୍ ଆମର ତ ଅନେକ ଲୋକ ରହିଯାଇଛନ୍ ଭିତରେ ଭିତରେ, ତାଙ୍କେ ବି ଡାକବା ଲାଗି କୋସିସ୍ କର୍ମା। ମଝିତେ ଆଜ ଦୁଇ ତିନି ପଟକେ ବି ପାଇଥିଲୁ, ଆଜ ଡାକିଥିଲୁ ବି, ଏଖେନ୍ ତକ୍ ନୁହେଁ ଆସନ୍। ବୋଲେ ଆମେ କୋସିସ୍ କର୍ମା ସମସ୍ତଙ୍କୁ ଯୋଡ଼ବା ଲାଗି।
ଆପଣଙ୍କର ସୁପରିଚୟ?
ହଁ, ମୁଁ ଭାରତୀ ସାହୁ। ମୋ ସ୍ୱାମୀଙ୍କ ନାମ କାହ୍ନୁଚରଣ ସାହୁ। ଆଉ ଏଇ 1977ର ସମସ୍ତ ତାଙ୍କର ବନ୍ଧୁ ମିଳନ ଆଜି ହୋଇଛି ଆଉ ବହୁତ ଭଲ ଲାଗୁଛି। ଆଉ ଏଥିରେ ଆମେ ବହୁତ ଖୁସି। ଆମେ ସମସ୍ତେ ଆଜି ଭେଟଘାଟ ହେଇଛୁ ଆଉ ବହୁତ ଭଲ ଲାଗୁଛି ଆମକୁ। ଆଉ ଏତିକି କହିବି।
ଆପଣଙ୍କ ପରିଚୟ?
ମୀନା କେଶରୀ। ମୋର ହଜବେଣ୍ଡ ହେଲେ ଯୁଗଳ କିଶୋର କେଶରୀ। ତାଙ୍କ ଦ୍ୱାରା ଏଇଟା ଆଜି ମିଲନ ସମାରୋହ ହଉଛେ।
ସେଥିଲାଗି ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। 1900
ସବୁ ସାର୍ ମାନଙ୍କର ମିସେସ୍ ମାନେ ବି ଆଇଛନ୍?
ସଭେ ଆଇଛନ୍।
ଭେଟଘାଟ କରିପାରୁଛନ୍?
ଭେଟ ଘାଟ କରୁଛୁଁ, ବହୁତ ବଢ଼ିଆ।
ଲାଗିଛନ୍, ଦୁଃଖ ସୁଖ ବି ହେଇପାରୁଛନ୍?
ସବୁ ଦୁଃଖ ସୁଖ
ଛୁଆ ପିଲାଙ୍କର କିଛି କଥାବାର୍ତ୍ତା କରୁଛନ୍ କି ଯେ ମୋର ଛୁଆ?
କରିଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।